ବିଶୁଦ୍ଧ ପାନୀୟ ଜଳ ସମସ୍ୟାକୁ ନେଇ ଅବରୋଧ ହେଲା ରାଜରାସ୍ତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାର ଆମ୍ବେଦକର ଛକ ନିକଟରେ ବିଶୁଦ୍ଧ ପାନୀୟ ଜଳ ସମସ୍ୟାକୁ ନେଇ ଆଜି ରାଜରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆମକୁ ପାଣି ଅସୁବିଧା। ଆମର ବଡ଼ କୁମ୍ଭାର ସାହି, ପୁରୁଣା ବସଷ୍ଟାଣ୍ଡ, ପ୍ରମିଳା କାଶୀ। ଆମେ କିଛି ମାଗୁନାହିଁ। ଆମେ ନଦୀର ପାଣି ଖାଉଛୁ, ରୋଗ ଆକ୍ରାନ୍ତରେ ପଡୁଛୁ। ସେଥିପାଇଁ ଆମେ ପାଣି ପାଇଁ, ଆମ ହକ୍ ପାଇଁ ଆମେ ଲଢୁଛୁ। ଆମେ ପାଣି ପାଇଁ ଆମେ କିଛି ଲଢୁନାହିଁ।
ଏବେ ପାଣି ଆସୁନି?
ଆମ ସରକାର ଆମକୁ ପାଣି ସୁବିଧା କରନ୍ତୁ।
ପାଣି ଆସୁନି ଘରକୁ?
ପାଣି ନାହିଁ। ଆଜିକି 3-4 ଦିନ ହେଲା ପାଣି ଅସୁବିଧା ବି, ବେଶୀ ବର୍ଷା ହେଲା ପାଣି ଅସୁବିଧା।
କୋଉଠୁ ପାଣି ପିଉଛ?
ଆମେ ନଦୀର ପାଣି ପିଉଛୁ ଆଜ୍ଞା।
କଣ ଅସୁବିଧା ହଉଛି?
ଆମକୁ ପାଣି ଅସୁବିଧା। ନଦୀର ଦେଖୁଛ, ବର୍ଷା ପାଣି ଆଉଛି, କାଦ ପାଣି ଆଉଛି, ସେ ପାଣି ଆମେ ପିଇକିନା ରହୁଛୁ। ଆମେ ଗାଧେଇବା ପାଇଁ ବି ନାହିଁ, ଆମକୁ ପିଇବା ପାଇଁ ପାଣି ଟିକେ ସୁବିଧା ଦରକାର। ଆମକୁ କିଛି ଲୋଡ଼ା ନାହିଁ।
ସମସ୍ୟା ସମାଧାନ ନହେଲେ
ଆମେ ପଞ୍ଚାୟତକୁ, ବ୍ଲକକୁ କେତେ ଗଲୁ, ହେଲେ ଆମକୁ ପାଣି ସୁବିଧା ମିଳୁନାହିଁ। ସରପଞ୍ଚକୁ ବି ଜଣେଇଲୁ, ହେଲେ ସେ ଆଜି କାଲି ଦେଖାଉଛି ସିନା, ଆମକୁ ପାଣି ସୁବିଧା ମିଳୁନାହିଁ।
ତେବେ କଲ୍ୟାଣସିଂହପୁର ସଦର ବଡ଼କୁମ୍ଭାର ସାହି, ପୁରୁଣା ବସଷ୍ଟାଣ୍ଡ ଛକ, ହାଟପଙ୍ଗା ଓ ମାଳତୀ ସାହିର ଲୋକମାନେ ପ୍ରାୟ 3 ମାସ ହେବ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ରହିଛନ୍ତି। ଏପରିକି ଏଠାକାର ଲୋକମାନେ ନାଗାବଳୀ ନଦୀର ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ଆମକୁ ପାଣି ଅସୁବିଧା ଆଜ୍ଞା, ପାଣି ଦରକାର।
ପାଣି ଆସୁନି ତମର?
ନାଇଁ, ଆମର ଆସୁନାହିଁ।
କୋଉଠୁ ପାଣି ପିଉଛ?
ନଦୀ ପାଣି ପିଉଛୁ ଆଜ୍ଞା।
ନଦୀ ପାଣି ପିଇଲେ କଣ ଅସୁବିଧା ହଉଛି?
ଆମର କେତେ ରୋଗ ବାତ ହେଇଯାଉଛି, ଅଣ୍ଟା ପଡି ଯାଉଛି। ସେଠି ରାସ୍ତା ଭଲ ନାହିଁ, କିଛି ନାହିଁ। ଆମେ କଣ କରିବୁ ଆଜ୍ଞା? ଦେଖେ କେତେ ବ୍ୟବସ୍ଥା, ଟିକେ ବ୍ୟବସ୍ଥା କର।
କେତେ ଦିନ ହେଲା ପାଣି ଆସୁନି?
ହେଲାଣି 4-5 ଦିନ ପାଣି ଆସୁନାହିଁ ଆମ ଗାଁରେ।
କହିଥିଲ? କାହାକୁ ଜଣେଇଥିଲ ସରପଞ୍ଚ?
ହଁ, ଜଣେଇଥିଲୁ ଆଜ୍ଞା। ଜଣେଇଲାରୁ ଭୋଟ ଦେଲା ବେଳକୁ ଆସୁଛନ୍ତି, ସେତେବେଳକୁ ଭୋଟ ମାଗି ସାରିଲେ ଆହୁରି ଆସୁନାହିଁ। ଦେବା ବ୍ୟବସ୍ଥା କରୁନାହିଁ ଆହୁରି।
ଆଚ୍ଛା, କଣ ହେଲେ ତମେ ରାସ୍ତାରେ ଉଠିବ?
ଆମକୁ ପାଣି ଦରକାର। ତମେ ବର ଦେଲେ ଆମେ ରାସ୍ତାରେ ଉଠିବୁ ଆଜ୍ଞା, ନହେଲେ ଏଠି ଥିବୁ।
ସେପଟେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ହେଉଥିବା ଯୋଗୁଁ ନଦୀରେ ଗଳିଆ ପାଣି ଆସୁଛି। କିନ୍ତୁ ଲୋକମାନଙ୍କ ପାଖରେ ଅନ୍ୟ କିଛି ଉପାୟ ନଥିବାରୁ ସେହି ଗଳିଆ ପାଣିକୁ ସେମାନେ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି, ଯାହାଫଳରେ ଡାଇରିଆ, ମ୍ୟାଲେରିଆ, ହଇଜା ଏବଂ କିଡନୀ ରୋଗ ଭଳି ଅନେକ ରୋଗରେ ସେମାନେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଏନେଇ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ସେମାନେ ଗୁହାରି କରିବା ସହିତ ନେତାମାନଙ୍କୁ ମଧ୍ୟ ଗୁହାରି କରି ଥକି ପଡ଼ିଲେଣି। ଆଉ ଶେଷରେ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ହାଣ୍ଡି, ବାଲ୍ଟି, ଗଗରା ଧରି ମୁଖ୍ୟ ଛକରେ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ତେଣୁ ଏ ଦିଗରେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା କରି ରହିଛନ୍ତି ସାହିବାସୀ।
ଲୋକମାନେ ରାସ୍ତା ରୋକ କରିଛନ୍ତି। ପାଣିରେ ଦୁଇ ତିନିଟା ପଡ଼ାକୁ ପାଣିର ଟ୍ରବୁଲ୍ ଥିଲା, ଯେଉଁଥିପାଇଁ ସେମାନେ ଆଜି ବସିଛନ୍ତି। ସେ ଲୋକଙ୍କ ସହିତ କଥାବାର୍ତ୍ତା ମୁଁ ବି କରେଇଲି ଯେ ଏବେ ଇମିଡ଼ିଏଟଲି ତାଙ୍କୁ ଆମେ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଉଛୁ। ପ୍ଲସ୍ ଯେଉଁଠି ପାଣି ଯାଇନି, ତା'ର କ'ଣ ଅସୁବିଧା ହେଇଛି, 4-5 ଦିନ ଲାଗିବ, ଆମେ ପାଣିର ରେଗୁଲାରାଇଜ୍ କରେଇଦେବୁ।
ସାର୍, ଓଲ୍ଡ ବସ୍ ଷ୍ଟାଣ୍ଡ ଦୀର୍ଘ ବର୍ଷ ହେଲା ପାଣି ସମସ୍ୟା, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ବିଭିନ୍ନ ଗ୍ରିଭେନ୍ସ ସହିତ।
ତା ବିଷୟରେ ମୁଁ ଏହା କହିବି କି ଯେଉଁ ଅଧିକାରୀ ପାଣିର ଅସୁବିଧା କ୍ରିଏଟ୍ କରେଇଛି କି ଡ୍ୟୁଟିରେ ଠିକ୍ କରିନି, କଲେକ୍ଟର ମ୍ୟାଡ଼ାମ୍ ବି ଆସୁଛନ୍ତି ଏବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଏବଂ ପ୍ରଥମ ଆମର ପ୍ରାୟୋରିଟି ରହୁଛି କି ଲୋକମାନଙ୍କୁ ଠିକ୍ରେ ଇମିଡ଼ିଏଟଲି ଆମେ ପାଣି ଯୋଗାଇ ହିଁ ଦେବୁ। ନାଇଁ, ଯେଉଁଠି ପାଣି ପାଇପ୍ ଫାଟିଛି ତାକୁ ତ ଆମେ ରିପେୟାର କରିଦେବୁ ଇମିଡ଼ିଏଟଲି। ନଜରକୁ ଆସିବ ଏବେ ଆପଣ କୁହନ୍ତୁ, ଆମେ ତାଙ୍କୁ କରେଇଦେବୁ। ପ୍ଲସ୍ ମୁଖ୍ୟ କାମ ବର୍ତ୍ତମାନ ହେଉଛି ଆମ ପାଖରେ ଯେ ଯେଉଁ ଯେଉଁ ଗାଁର କି ପଡ଼ାର ଲୋକମାନେ ଟାଉନ୍ ଉପରେ ଅଭିଯୋଗ କରୁଛନ୍ତି ଆମେ ପାଣି ପାଇନୁ, ତାଙ୍କୁ ଆମେ ରେଗୁଲାରାଇଜ୍ କରେଇଦେବୁ। ଫିଲ୍ଟର ଦେଖିଲେ ଜଣାପଡ଼ିବ। ମୁଁ ତ ଅଛି ଏବେ ରହିବି, ଗୋଟେ ଦୁଇ ଦିନ ଏଠି ରହିବି, ଏଇ ଜାଗାରେ କ୍ୟାମ୍ପ କରି ରହିବି। ପାଣିର କେମିତି ଆମର ଲୋକମାନେ ପାଣି ଠିକ୍ରେ ପାଇବେ। ଏବଂ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ସରକାରଙ୍କର ପ୍ରଥମ ରହିଛି ପ୍ରାୟୋରିଟି ରହିଛି ଲୋକମାନେ ଠିକ୍ରେ ପାଣି ପିଅନ୍ତୁ, ବିଶେଷ କରି ଡ୍ରିଙ୍କିଂ ୱାଟର, ତାକୁ ରେଗୁଲାରାଇଜ୍ ଆମେ କରେଇଦେବୁ।